କୋଟିଆରେ ପୁଣି ତେଜିଲା ସୁଭଦ୍ରା ବିବାଦ। ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ବଳି ପଡ଼ିଲେ କୋଟିଆ ମହିଳା। ସାରା ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଥିବାବେଳେ ଯେତେବେଳେ ଟଙ୍କା ଯାଇଛି ମହିଳାମାନଙ୍କ ଆକାଉଣ୍ଟକୁ, ସେତେବେଳେ କୋଟିଆରେ ଏ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ଆଗକୁ ଆସି ଅଭିଯୋଗ କରିଛନ୍ତି କୋଟିଆ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟା। ପୂର୍ବରୁ ଓଡ଼ିଶା ଓ ଆନ୍ଧ୍ରର ଦୁଇଟି ଆଧାର କାର୍ଡ଼ ଥିବା କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମବାସୀ ଉଭୟ ଯୋଜନା ପାଇ ଆସୁଥିଲେ। ଏବେ ଉଭୟ ଓଡ଼ିଶା ଓ ଆନ୍ଧ୍ରରେ ଆଧାର କାର୍ଡ଼ ରହିଥିବାରୁ ସମସ୍ୟା ସୃଷ୍ଟି ହୋଇଛି। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। 20ରୁ 30% ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। କୋଟିଆ ପଞ୍ଚାୟତର 21 ଖଣ୍ଡ ଗାଁର ସମସ୍ତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସୁଭଦ୍ରା ଯୋଜନାରେ କୋଟିଆ ମହିଳାଙ୍କୁ ସାମିଲ କରିବାକୁ କୋଟିଆ ସରପଞ୍ଚ ଲିଉ ଗେମେଲ ଦାବି କରିଛନ୍ତି। ସେପଟେ ଆସନ୍ତା ସପ୍ତାହରେ କୋଟିଆରେ ଆୟୋଜନ ହେବ ମେଗା ଆଧାର କ୍ୟାମ୍ପ। ସମସ୍ତ କୋଟିଆ ବାସିନ୍ଦାଙ୍କ ଆଧାର ଅପଡେଟ୍ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଡିସ୍ପ୍ୟୁଟ୍ ଏରିଆ ମହିଳାମାନେ ପ୍ରାୟ ସୁଭଦ୍ରା ଯୋଜନାରେ ବଞ୍ଚିତ ହୋଇଅଛନ୍ତି। ଯେହେତୁ ଆମର ଦୁଇପଟେ ଆଧାର କାର୍ଡ଼ ଅଛି, ଯେହେତୁ ସୁଭଦ୍ରା ଯୋଜନାରେ ଗୋଟିଏ ଗାଇଡ଼ଲାଇନ୍ କରିଛନ୍ତି ଯେ ଓଡ଼ିଶା ଷ୍ଟେଟ୍ ଦେଖାଉଥିବ ଆଧାର କାର୍ଡ଼, ସେ ହିଁ ମହିଳା ପାଇପାରିବ। କିନ୍ତୁ ଆମର ଡିସ୍ପ୍ୟୁଟ୍ ଏରିଆରେ ସେମିତି କିଛି ନାହିଁ, ଯେହେତୁ ତାଙ୍କର ଆନ୍ଧ୍ର ଷ୍ଟେଟ୍ ବି ଦେଖାଉଛି। ଏଭଳିଆ ମହିଳା କେତେକ ଅଛନ୍ତି, ସେମାନେ ଟୋଟାଲି ପାଇପାରୁନାହାନ୍ତି।
ଦେଖନ୍ତୁ, କୋଟିଆରେ ଯେଉଁ ରହିଛି ମାନେ ବିବାଦୀୟ ଅଞ୍ଚଳ, ସେଇ ଅଞ୍ଚଳର ମା' ମାନେ ସମସ୍ତେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି। କିନ୍ତୁ ସେମାନେ ଅଧିକରୁ ଅଧିକାଂଶ ଲୋକମାନେ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି। କାରଣ ଏଇଟା କି ସେମାନଙ୍କର ଦୁଇ ଦୁଇଟା ଆଧାର କାର୍ଡ଼ ଅଛି, ଆନ୍ଧ୍ରର ବି ଅଛି ଏବଂ ଓଡ଼ିଶାର ବି ଅଛି।
ଆମର ସୁଭଦ୍ରା ଯୋଜନାରେ କୋଟିଆ ଗ୍ରାମ ପଞ୍ଚାୟତରେ ପାଖାପାଖି 1100 ହିତାଧିକାରୀ ଅଲରେଡ଼ି ତାଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ଏବଂ କେତେଟା ଅଣ୍ଡର ପ୍ରୋସେସ୍ରେ ମଧ୍ୟ ବର୍ତ୍ତମାନ ଅଛି। କେତେଟା ଜାଗାରେ ଆଧାର ଇସ୍ୟୁଜ୍ ଆମ ନଜରକୁ ଆସିଛି, ସେଇଠି ଆମେ ସ୍ୱତନ୍ତ୍ର କ୍ୟାମ୍ପ ଆଗାମୀ ସପ୍ତାହରେ ଆମେ କରିବାକୁ ଯାଉଛୁ। ପ୍ରାୟ ଆମର 70 to 75% applications ସମସ୍ତ ଦେଇସାରିଛନ୍ତି। ବାକି ଯେଉଁ 25% ଯାହାର ଟେକ୍ନିକାଲ ଇସ୍ୟୁ ରହୁଛି, ସେଇଟା ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ସମସ୍ତଙ୍କୁ, କୋଟିଆ ଅଞ୍ଚଳରେ ଥିବା ସମସ୍ତ ବେନିଫିସିଆରୀ ଯେଉଁମାନଙ୍କର ଯୋଗ୍ୟତା ଥିବ, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ।